ମେଷ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ, ଖାଦ୍ୟ ପାଇଁକି ମଧ୍ୟ ଆଜି ଖାଇବା ପାଇଁକି ମଧ୍ୟ ସମୟ ନାହିଁ। ଏତେ ସବୁରେ ପୁଣି ଦିନକୁ କରିବା ପାଇଁକି ଆପଣଙ୍କ ଭିତରେ ଆଜି ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସ ଅଛି। ୟାକୁ ସବୁ ସଜାଡ଼ିବା ପାଇଁକି ଫାଷ୍ଟ ଆପଣ ଶାନ୍ତ ରୁହନ୍ତୁ, ରଖନ୍ତୁ ନିଜକୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଚେଷ୍ଟା କରନ୍ତୁ ବଡ଼ ଡିଲ୍ ନ କରିବା ପାଇଁକି। ଯଦି ବାଧ୍ୟ ଅଛନ୍ତି, ଦେଖି ଚାହିଁକି ଆପଣ ମନି ଡିଲ୍ କରନ୍ତୁ। ତା'ର ସିକ୍ୟୁରିଟି ପାଇଁକି ବା ସିକ୍ୟୁର୍ଡ଼ ପାଇଁକି ଯେଉଁ ଡିଲ୍ କରୁଛନ୍ତି, ପେପର ଡକୁମେଣ୍ଟ ଷ୍ଟ୍ରଙ୍ଗ କରିକି ରଖନ୍ତୁ, ନଚେତ୍ ଆପଣ ଠକାମିରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, Two of Pentacles, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣ ଯେଉଁଥିପାଇଁ କି ଲଢ଼ୁଛନ୍ତି, ବହୁତ ଦିନ ହେଲାଣି ଆପଣ ମାଇଣ୍ଡରେ ଅଛି, ଆଜି ସେଇ ଦିଗରୁ ଆପଣଙ୍କୁ ରେଜଲ୍ଟ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଅନ୍ୟମାନଙ୍କର କାମ ପାଇଁକି ଡେଡିକେଟେଡ଼ ଅଛନ୍ତି, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଫାଇନାନ୍ସିଆଲ ଆଜି କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ନିଜେ ମଧ୍ୟ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Three of Swords, King of Swords, Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। କରନ୍ତୁ, କାମ ଦ୍ୱାରା ହିଁ ଆପଣଙ୍କୁ ଆଜି ଲାଭ ମିଳିବ। ନିଜର କାମ, ଅନ୍ୟମାନଙ୍କର କାମ ମଧ୍ୟ ହେଲ୍ପ କରିବେ। ଆଜି କ୍ୟାରିୟର ରିଲେଟେଡ଼ ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ। ଆପଣ ଏ ଦିଗରେ ଫୋକସ୍ କରନ୍ତୁ। ମାଆଙ୍କୁ ନେଇକି କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ବ୍ୟବହାର ଠିକ୍ ରଖନ୍ତୁ, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଶୀର୍ବାଦ ଦରକାର, ଆଶୀର୍ବାଦ ପ୍ରାପ୍ତି ହେବ। ଲାଇଫରେ ଆଶୀର୍ବାଦ ବହୁତ ଦରକାର ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Temperance, Five of Wands, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ନୂଆ କାମ ପାଇଁକି ଏକ ଚ୍ୟାଲେଞ୍ଜ ମିଳିବ। ଚ୍ୟାଲେଞ୍ଜକୁ ଡରନ୍ତୁ ନାହିଁ, ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ସାଉଣ୍ଡ ଅଛନ୍ତି, ଫାଇନାନ୍ସିଆଲ ଅଛନ୍ତି, ଆପଣ ମାଇଣ୍ଡ ମଧ୍ୟ ବହୁତ ବଢ଼ିଆ ଅଛି, ଲୋକବଳ ଅଛି ଆପଣଙ୍କର, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଭଗବାନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଦୂର ଯାତ୍ରା ସମ୍ବନ୍ଧରେ ଆପଣଙ୍କର ଏବେ ବହୁତ ଚାନ୍ସ ମିଳିବ। ତୀର୍ଥ ଯିବା କିମ୍ବା କୌଣସି ଗୁରୁଜନଙ୍କ ସହ ପାଖକୁ ଯିବା, ନିଜ ଘରକୁ ଯିବା, ଏଇସବୁ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କୁ ଆପଣ କିଛି ମିଠା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଆଘାତ ଲାଗିପାରେ ଆପଣଙ୍କର ମାଇଣ୍ଡରେ ହେଉ କିମ୍ବା ଶରୀରରେ ହେଉ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କେୟାରଲେସ୍ ଆଦୌ କୌଣସି ଜିନିଷରେ ଆଜି ହୁଅନ୍ତୁ ନାହିଁ। କର୍ମଚାରୀ ବି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ଅଫିସ୍ ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଲିଗାଲ କାମ ଅଛି କିମ୍ବା କୌଣସି ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଆପଣ ଏଥିରେ ଅନେଷ୍ଟି ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ଅନେଷ୍ଟି ରୁହନ୍ତୁ। ଲାଇଫରେ ବେଳେବେଳେ ଆମକୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ହୁଏ, ପ୍ରୋବ୍ଲେମରୁ ଆମେ ଆହୁରି କିଛି ପଜିଟିଭ୍ ଦିଗ ବି ଆମକୁ ମିଳିଥାଏ। ଆଜି ଯାହା ବି କଷ୍ଟ ଆସୁଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ତା ଦେହରୁ ପଜିଟିଭ୍ ଖୋଜନ୍ତୁ, ନଚେତ୍ ସବୁ ହିଁ ଲସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
କନ୍ୟା ରାଶି, Page of Swords, the Wheel of Fortune, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାର୍ଯ୍ୟ କିମ୍ବା କୌଣସି ସିଚୁଏସନ୍ ଯେମିତି ରିପିଟ୍ ହେଉଛି, ଆପଣଙ୍କର ହାତ ମୁଠାରେ ଥିଲା, ଚାଲି ଯାଇଥିଲା, ପୁଣି ହାତ ମୁଠାକୁ ଚାଲି ଆସିଛି, ଆପଣଙ୍କ କଣ୍ଟ୍ରୋଲକୁ ସବୁ ଚାଲି ଆସିଛି, ଏଭଳି ଅନୁଭବ କରିବେ। ଲାଇଫ୍ ପାର୍ଟନର ସାହାଯ୍ୟ ସହଯୋଗ କରିବେ। ଘରର କିଛି ପେଣ୍ଡିଂ କାମ ମଧ୍ୟ ଆଗକୁ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାର ଅଛି, ବିଜନେସ୍ ମ୍ୟାନ୍ ଅଛନ୍ତି କିମ୍ବା ଆପଣ କୌଣସି ଫିଲ୍ଡରେ ଅଛନ୍ତି, ଆପଣଙ୍କର କାମ ଆଜି କିଛି ଆଗକୁ ବଢ଼ିବ। କୌଣସି ବିଶେଷ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଅଫିସ୍ ମ୍ୟାଟର ମଧ୍ୟ ଆଜି ଭଲ ରହିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ମାଇଣ୍ଡ କିଛି ଡିଷ୍ଟର୍ବ ଥିଲା, ଏ ଆଜି ଦୂର ହେଇଯିବ। ଆପଣ ନୂଆ କାମ କରିପାରନ୍ତି, ନୂଆ ପ୍ରୋଜେକ୍ଟ ମଧ୍ୟ କରିପାରନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା, ମିଟିଂ ଥିଲା, ଏ କାର୍ଯ୍ୟ କରିନିଅନ୍ତୁ, ଆପଣଙ୍କର ଫେଭରରେ ଯିବ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Pentacles, Three of Cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ, ନଚେତ୍ ଆପଣ ହିଁ ବେଶୀ ଲୁଜର ହେବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ଶାନ୍ତିରେ ଶୋଇବେନି, ଯେଉଁଟାକୁ ବହୁତ ପସନ୍ଦ କରନ୍ତି। ଶୋଇବା ଆପଣଙ୍କର ବହୁତ ପସନ୍ଦ ଥାଏ, ଆପଣ ଆଜି ଶାନ୍ତିରେ ଶୋଇପାରିବେନି। କୌଣସି ବ୍ୟକ୍ତିର କଥା ଆପଣ ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିବ। ବେଳେବେଳେ ନିଜ ଜାଲରେ ନିଜେ ଛନ୍ଦି ହେଇଯାଇଥାନ୍ତି ଇଗ୍ନୋରାନ୍ସ ଯୋଗୁଁ, ଇଗ୍ନୋର ଯୋଗୁଁ। ଆପଣ ଭଲ ମନ୍ଦ ବିଚାର ନ କରିକି ଯେଉଁମାନେ କାମ କରନ୍ତି, ନିଜେ ଛନ୍ଦି ହେଇଯାନ୍ତି। ଆପଣ ସେଇଭଳି କିଛି ମିଷ୍ଟେକ୍କୁ ଆପଣ ଆଜି ରେକ୍ଟିଫାଏ କରିବା ପାଇଁକି ଚେଷ୍ଟା କରିବେ, ନିଜକୁ ଆଜି କୋଷିବେ। ଏଥିରୁ ସବୁ ବାହାରି ଆସିବା ପାଇଁକି ଛାଡ଼ି ଦିଅନ୍ତୁ ସମୟ ଉପରେ ଭଗବାନ। ବେଳେବେଳେ ଯେତେବେଳେ ଆମ କଣ୍ଟ୍ରୋଲରେ କିଛି ନଥାଏ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ, ସେ ହିଁ ବାଟ ବତେଇବେ। ବହୁତ ଜିନିଷ ସମୟ ହିଁ ଚେଞ୍ଜ କରିଦେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, Four of Swords, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମହିଳା ବ୍ୟକ୍ତି, ଆପଣଙ୍କର ମା ହେଇପାରନ୍ତି, ଅଫିସରେ କୌଣସି ମହିଳା ବ୍ୟକ୍ତି ହେଇପାରନ୍ତି, କିମ୍ବା ଆପଣଙ୍କର ପେରିଫେରିରେ ଯେଉଁମାନେ ଅଛନ୍ତି ଟିକେ ଏଲ୍ଡର ପର୍ସନ୍, ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କୁ ଆଜି ଉପହାର ମିଳିବାର ବି ଚାନ୍ସ ଅଛି। ଖୁବ୍ ସୁନ୍ଦର ଦିନ ଅଛି। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ମଧ୍ୟ ଇଣ୍ଟରେଷ୍ଟ ଆସିବ। ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଆପଣ କମ୍ପନସେସନ୍ ଦେଇପାରନ୍ତି କିମ୍ବା ଆପଣଙ୍କୁ ପ୍ରଶଂସା ବି କରିପାରନ୍ତି। କୌଣସି ଅଫର୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିରରେ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆପଣ 3ଟି ସୁଗନ୍ଧ ଧୂପକାଠି ଅର୍ପଣ କରନ୍ତୁ, ଧୂପକାଠି ଜଳେଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Wands, Seven of Pentacles, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାମର ଆଜି କିଛି ଏଣ୍ଡ ହେବ, ଏକ ନୂଆ କାମ ଆପଣ କରିବେ। ଆପଣ ମଧ୍ୟ ପରିବାରର ଚେଞ୍ଜ କରିବା ପାଇଁକି, ପରିବାର ପାଇଁକି କିଛି ଷ୍ଟେପ୍ ନେବେ, କିଛି ଭଲ ଦିଗରେ ଇନଭେଷ୍ଟ କରିବା ପାଇଁକି ଯଦି ପ୍ଲାନିଂ ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ଖର୍ଚ୍ଚ ତ ଅଛି, ହେଲେ ବି ଆପଣ ଆଜି ଗାଡ଼ି, ଭୂମି, କିଛି ଇମ୍ପୋର୍ଟାଣ୍ଟ ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ହେବ, କିନ୍ତୁ ଆପଣଙ୍କୁ ଯାତ୍ରାର ମୂଲ୍ୟ ମଧ୍ୟ ମିଳିଯିବ। ମାଆଙ୍କୁ ନେଇକି କିଛି ଟେନସନ୍ ଥିଲା, ଇଏ ବି ମଧ୍ୟ ଓଭର ହେବ। କୌଣସି ବିଶେଷ ଦିଗରୁ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କର ଏକ ଚେଞ୍ଜ, ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଏଥିରେ ଆପଣ ଏବେ ଫୋକସ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର କିଛି ଜଳେଇ ଦିଅନ୍ତୁ। ଆପଣଙ୍କର ଅଫିସରେ ହେଉ, ପୂଜା ଘରେ ହେଉ, ଯେଉଁ ଜାଗାରେ ଅଧିକ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କର୍ପୂର ଜଳାନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ମକର ରାଶି, the Empress, Queen of Pentacles, Knight of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି ପାଷ୍ଟର ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆପଣ ଆଜି ଓଥ୍ ନେବେ ଆଉ ନିଅନ୍ତୁ, ଇଏ ବି ସଜାଡ଼ି ହେଇଯିବ। ଏଥିପାଇଁ କି ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ, ଆପଣଙ୍କୁ କୌଣସି ଏନର୍ଜି ମିଳିଯିବ। ଆପଣ ଆଜି ମାଇଣ୍ଡରେ ମଧ୍ୟ ଭାବିଛନ୍ତି ଯେ ନାଇଁ, ମୋତେ ଏସବୁ କରିବାକୁ ଅଛି, ଆଜି ପଜିଟିଭ୍ ମାଇଣ୍ଡ ରହିବ। ଆ ଯୋଗୁଁ ଆପଣ ମଧ୍ୟ କିଛି ଆଗେଇବେ। ବ୍ୟାଙ୍କ କାମ ଯଦି ଅଛି କରିବାର କରିନିଅନ୍ତୁ, ଏ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ ଖବର ବି ପ୍ରାପ୍ତି ହେବ, ସେମାନଙ୍କୁ ମଧ୍ୟ ହେଲ୍ପ କରିବେ। ଫୋନ୍ ଦ୍ୱାରା ଆଜି କିଛି କାମ ହେଇଯିବ, ଆପଣ ଫୋନ୍ରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପଇଡ଼ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ହାତରୁ ଆଜି କିଛି ଦ୍ରବ୍ୟ ଚାଲି ଯାଇପାରେ, ଆପଣଙ୍କର ଚାନ୍ସ ଆଉ କାହା ପାଖକୁ ଚାଲି ଯାଇପାରେ। ସେଥିପାଇଁ କି ଆପଣ କରିବି କରିବିନି, ନେବି ନେବିନି ଭାବିବେ। ଏତେ ଭାବିବା ଭିତରେ ଆଜି ଗୋଟେ ଛୋଟ ସମୟ ଭିତରେ ଏକ ବଡ଼ ଚେଞ୍ଜ ହେଇଯିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଭାବି ଚିନ୍ତିକି ଡିସିସନ୍ ନେବା ଟାଇମ୍ ଆପଣଙ୍କ ପାଇଁ ଆଜି ମିଳିବ ନାହିଁ। ଇନଷ୍ଟାଣ୍ଟ କିଛି କରିବା ପାଇଁ ଅଛି, ଏଥିପାଇଁ କି ଆପଣ ସବୁବେଳେ ପଜିଟିଭରେ ରୁହନ୍ତୁ। ତାହେଲେ ଯେଉଁମାନଙ୍କର ପଜିଟିଭ ଥଟ୍ସ ଥାଏ, ଯେଉଁମାନେ ସବୁବେଳେ ଭାବନ୍ତି କାମକୁ ଭଗବାନଙ୍କ ଉପରେ ଛାଡ଼ିବା ସହିତ ନିଜର ଟିକେ ପଜିଟିଭ ମାଇଣ୍ଡ ରଖିଥାନ୍ତି, ସେମାନଙ୍କ ସହିତ ଏତେ ରଙ୍ଗ ହୁଏ ନା। ଆପଣଙ୍କ ଆଜି ସେଇଭଳି ଚିନ୍ତାରେ ରୁହନ୍ତୁ, ଯାହା ବି ହୁଏ ଭଲ ପାଇଁ, ତାହେଲେ ଆପଣ କିଛି ସଲ୍ଭ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Two of Wands, Knight of Pentacles, the Magician card. Magician card ଆସିଲେ ମ୍ୟାଜିକ୍ କିଛି ଲାଇଫ୍ରେ ହୁଏ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଯେଉଁ ଦିଗରୁ କଷ୍ଟ ପାଉଥିଲେ ସେ କଷ୍ଟରୁ ବାହାରି ଆସିବେ। କିଛି ନା କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କ ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ଆଜି ଯେମିତି ସବୁ ସରପ୍ରାଇଜ୍, ଆଜି ଯେମିତି ସବୁ ମିରାକଲ୍, ଏଇଭଳି ଆପଣ ଲାଷ୍ଟ ମୋମେଣ୍ଟରେ ଶୋଇଲା ପୂର୍ବରୁ ଆଜି ଅନୁଭବ କରିବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଅଛି, ଆପଣ ଏ ଦିଗରେ ବି ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ, ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କର୍ପୂର ଚନ୍ଦନ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।